ଦେଖନ୍ତୁ, ଏଇଟା ଗୋଟେ ତ ମାନେ କିଏ କୋଉ ଭଦ୍ର ସମାଜରେ କେହି ୟାକୁ କହିବେନି ଭଲ କଥା ଏଇଟା ହେଇଛି। କିନ୍ତୁ କେଉଁ ପରିସ୍ଥିତିରେ ହେଇଛି, କାହିଁ ହେଇଛି, କ'ଣ ହେଇଛି, ଜନସାଧାରଣ କାହିଁକି ଆସିକି ଏଭଳି ଏଠି କାଣ୍ଡ ହେଲେ, ଆକୁ ଜାଣିବାକୁ ପଡ଼ିବ ଓ ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏସବୁ ଜିନିଷ ହେବା କଥା ନୁହେଁ। ଆମେ ଆମର ଯେଉଁ ଅଛି ପ୍ରୋଟେକ୍ସନ୍ ଅଛି, ସିକ୍ୟୁରିଟି ଯେଉଁ ଅଛି, ଟିକେ ଅଧିକା ଟିକେ କରିବୁ। ଯେତେ ଜନଶୁଣାଣି ହେଉଛି ସେତେବେଳେ ଟିକେ ଅଧିକା ଲୋକଙ୍କୁ ନିୟୋଜିତ କରିବୁ। ଏ ଘଟଣା କାହିଁ ଏମିତି ହେଲା, ପୁନର୍ବାର ଏମିତି ଯେମିତି ନ ହେବ, ସେଥିପାଇଁ ଆମେ ସବୁ ଆଜି ବସିଛୁ। ପୋଲିସର କେସ୍ ଦିଆଯାଇଛି ଓ ପୋଲିସ ତା ସମାଧାନ ଖୁବ୍ ଶୀଘ୍ର କରିବ ବୋଲି ଆମ ପାଖରେ ଯାହା ଅନୁମାନ। ଆଉ
ଘଟଣାଟି କ'ଣ ଥିଲା?
ଘଟଣାଟି ଆଜି ଅଭିଯୋଗ ପ୍ରକାଶ ଥିଲା। ଦୁଇ ଚାରି ଜଣ ବ୍ୟକ୍ତି ଆସି ପାଟିତୁଣ୍ଡ କଲେ। ତାଙ୍କର କ'ଣ ଅଭିଯୋଗ ଥିଲା, କ'ଣ ସେ ବିଷୟରେ କ'ଣ ଡିସ୍କସନ୍ ହେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ହେଲା ଭିତରେ ତାଙ୍କର ଠେଲା ପେଲା ସବୁ ଭିଡ଼ା ଘୋଷରା ହେଇଥିଲା। ଏ ବିଷୟରେ ଗୋଟିଏ ମେୟର ବିକା ଗୋଟିଏ ଭିଡ଼ିଓ ଇଏ କରିଛନ୍ତି, ଯେଉଁ ଆମର ସେୟାର କରିଛନ୍ତି କର୍ପୋରେଟର ମାନେ ଆମ ଗ୍ରୁପରେ। ଦେଖୁଥିଲି, ସେ ଦେଖୁଥିଲି ବଚସା ହେଇଛି, ବଚସା ଭିତରେ ଟଣାଓଟରା ହେଇଛନ୍ତି। ଏ ଘଟଣା କ'ଣ ହେଇଥିଲା ଡିଟେଲ୍ସ ମୁଁ ଯଦି ସେ ଲୋକଙ୍କ ସହିତ କଥାବାର୍ତ୍ତା ହୁଏ, ତାପରେ ଜଣାପଡ଼ିବ ଯେ ଜିନିଷଟା କାହିଁ ହେଲା, କ'ଣ ପାଇଁ ହେଲା। ଗୋଟିଏ ପାଖ କଥା ଶୁଣିକି ଏକ୍ଜାକ୍ଟଲି ଜିନିଷଟା କହିହେବନି। କିନ୍ତୁ ଯାହା ଅଫିସର ଆମର କହିବା କଥା, ଯାହା ଆମ କର୍ପୋରେଟର ଥିଲେ ଏଠି କହିବା କଥା ଯେ ସେମାନେ ଆସିକି କ'ଣ ତାଙ୍କର କ'ଣ ଗୋଟିଏ କାମ ଥିଲା, ସେ କାମ କ'ଣ ପାଇଁ ହେଇଗଲେ କ'ଣ ପଚାରିକି ଏସବୁ ଜିନିଷ କଲେ ବୋଲି।
ଅଫିସ ଭିତରେ ପଶିକି ବାହାର ଲୋକ ମାଡ଼ ମାରିବା, ଏମିତି ଟେକି ନେଇ କାରରେ ପୁରେଇବା ପାଇଁ ଚେଷ୍ଟା କରିବା, ଏଇଟା କେତେ ଦୂର ଠିକ୍?
ଏଇଟା ତ ନିଶ୍ଚିନ୍ତ ଏଇଟା ଗୋଟିଏ ଭଦ୍ର ସମାଜରେ ଗ୍ରହଣୀୟ ନୁହେଁ। ଏସବୁ ଜିନିଷକୁ ଆମେ ନିନ୍ଦା କରୁଛୁ, ସମସ୍ତେ ମିଶିକି ଆକୁ ଡାକୁଛୁ। କାହିଁକି ସେ ହେଉଛି ଏ ବିଷୟରେ, ଆଉ କେମିତି ନ ହେବ ସେ ବିଷୟରେ ଆମେ ଇଏ କରିବୁ ନିଶ୍ଚିତ।
Thank you.
ଆଗକୁ ଗୋଟେ ପଦକ୍ଷେପ ପାଇଁ, ଦୃଢ଼ ପଦକ୍ଷେପ ପାଇଁ ଆମେ ସମସ୍ତେ ଏକଜୁଟ, ଆଗକୁ ସମସ୍ତେ ମିଶିକି ଏକଜୁଟ ହବୁ ଓ ଯେମିତି ନ ହେବ ସେଥିପାଇଁ ସୁରକ୍ଷାଟା କେମିତି ବଢ଼ିବ ସେ ବିଷୟରେ ଆଉ ଥରେ ଆଲୋଚନା କରିକି ନିଶ୍ଚିନ୍ତ ଆପଣଙ୍କୁ ଜଣାଇବୁ।
ଆଲୋଚନା କରିବା।